ସାରା ରାଜ୍ୟରେ କଲବଲ କରୁଛି ଗୁଳୁଗୁଳି ତାତି। ଆଉ 3 ଦିନ ହିଟ୍ ୱେଭ୍, ସତର୍କ ରହିବାକୁ ପରାମର୍ଶ। ଦିନ 11ଟାରୁ 3ଟା ବାହାରକୁ ବାହାରିବାକୁ ମନା। ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ପ୍ରବଳ ଗୁଳୁଗୁଳି ସହିତ ତାତି ଛଟପଟ କରୁଛି। ତେବେ ଆସନ୍ତା 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ନିୟମିତ ବୃଦ୍ଧି ପାଉଛି ତାପମାତ୍ରା। ରାଜ୍ୟର ପଶ୍ଚିମାଞ୍ଚଳ ଓ ମଧ୍ୟମାଞ୍ଚଳ ହିଟ୍ ୱେଭ୍ ଜାରି ରହିବ। କାଲି ଝାରସୁଗୁଡ଼ାରେ ତାପମାତ୍ରା 47 ଡିଗ୍ରୀ ଥିଲା। ପିକ୍ ଆୱାରରେ କାମ କରିବାକୁ ମନା କରାଯାଇଛି। ତେବେ ସୂଚନା ଅନୁସାରେ ରାଜ୍ୟର ନଅ ସହର ରହିଥିଲା 45 ଡିଗ୍ରୀ ଉପରେ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ହିଟ୍ୱେଭ୍ ଏବଂ ଗ୍ରୀଷ୍ମ ଆର୍ଦ୍ରତା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରା ବୃଦ୍ଧି ପରେ ଅଂଶୁଘାତ ଆଶଙ୍କା ବଢ଼ିଛି। ଏନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ ଅଂଶୁଘାତ କକ୍ଷରେ ଛଅ ଜଣ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାରେ ତାପମାତ୍ରା ବୃଦ୍ଧି ଯୋଗୁଁ ଅସୁସ୍ଥ ହୋଇ ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କେତେ ଏନର୍ଜି ଅଛି, ଆମ ବଡ଼ି କେତେ ନେଇପାରିବ କାମ। ଇଭିନ୍ ଆମେ ଗୋଟେ ହେଲ୍ଦି ଲୋକ ବି କଣ୍ଟିନ୍ୟୁଅସଲି ଯଦି ଖରାରେ 2 ଦିନ ଆମେ କାମ କରିଦେବା ବି, ଆମକୁ ବି ବେମାର ହେଇଯାଉଛି, ଆମର ଦେହ ବି ଖରାପ ହେଇଯାଉଛି। ସେଥିପାଇଁ କି ସବୁବେଳେ ଡିପେଣ୍ଡ କରେ କେତେ ସମୟ ସେ ଏକ୍ସପୋଜ୍ ହେଇଛନ୍ତି କି ହିଟ୍ରେ, କ'ଣ ଖାଇ, କ'ଣ ପିଇଛନ୍ତି। There are so many factors है। ପ୍ରିକସନ୍ ହେବାର ଦରକାର କି ଯେତେବେଳେ IMD, India Meteorological Department, heat wave ଜାରି କରୁଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କି ୟେଲୋ ଆଲର୍ଟ ଜାରି କରାଯାଇଛି, ତାକୁ ସିରିୟସଲି ନେବେ ଆଉ ସେଥିପାଇଁ ଆକ୍ସନ୍ ନେବେ କି କଣ୍ଟିନ୍ୟୁଅସଲି ସନଲାଇଟ୍ ଅଣ୍ଡରରେ କାମ କରିବାଟା ଠିକ୍ ନୁହଁ। ନିଜକୁ ନିଜେ ସଜାଗ ରହିବା ଦରକାର ଆଉ ହିଟ୍ରୁ କେମିତି, ତାତିରୁ କେମିତି ସେମାନେ ସେଫ୍ ରହିବେ, କଣ୍ଟିନ୍ୟୁଅସ୍ କାମ ନ କରିବା ପାଇଁ ଯିବା ପାଇଁ ଦରକାର, ସ୍ପ୍ଲିଟ୍ରେ କାମ କରିବା ଦରକାର। ଯଦି କାମ ଅଛି କରନ୍ତୁ।
ହିଟ୍ୱେଭ୍ ଲାଗି ପିକ୍ ଆୱାରରେ ବାହାରକୁ ନ ବାହାରିବା ଲାଗି ପରାମର୍ଶ ମଧ୍ୟ ଦିଆଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ କରିବା ମନା। ଖରାରେ କାମ କରାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ 12 ଓ ଝାରସୁଗୁଡ଼ାରୁ ଛଅ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଏହା ଅଂଶୁଘାତ ଜନିତ ମୃତ୍ୟୁ କି କେଉଁ କାରଣରୁ ମୃତ୍ୟୁ ହୋଇଛି, ତଦନ୍ତ ପରେ ଜଣାପଡ଼ିବ। ଅନ୍ୟପଟେ ଦେଶର ସବୁଠୁ ଆକାଶରୁ ଖସୁଛି ନିଆଁ ଝୁଲ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ହିଟ୍ ୱେଭ୍। ରାଜ୍ୟର ଚାରି ସହରର ତାପମାତ୍ରା 46 ଡିଗ୍ରୀ ଉପରେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଏବଂ ଉପକୂଳରେ ଗରମ ଗୁଳୁଗୁଳି ଜାରି ରହିଥିବା ବେଳେ ସେପଟେ 2 ଦିନ ଆଗରୁ କେରଳକୁ ଭିଜାଇଛି ମୌସୁମୀ ବର୍ଷା। Bureau report, Odia express.